ସବୁବେଳେ ସତ କହିକି ଆମମାନଙ୍କୁ ମାନେ ଭଲ ପାଇବା ଦେଇଥାନ୍ତି। ତ ଆମେ ଚାହିଁବୁ କି ଦଶମର କିଛି ସତ ଆପଣ ଆମକୁ ଜଣେଇବେ, ଦଶମର କିଛି ଏକ୍ସପିରିଏନ୍ସ, ମାନେ ରିଅଲ୍ ଲାଇଫ୍ରେ ଯେତେବେଳେ ନିଲାକ୍ଷୀ ଦଶମରେ ପଢ଼ୁଥିଲେ, କିଛି ସେମିତି ମେମୋରେବଲ୍ ମୋମେଣ୍ଟ ଅଛି?
ହଁ, ବହୁତ ସାରା ଅଛି। ମୁଁ ଗୋଟେ ତ କହିପାରିବିନି, ମୋତେ ମନେ ପକାଇବାକୁ ପଡ଼ିବ। ଦଶମ ହେଉଛି ମୋ ସାଙ୍ଗମାନେ ମୁଁ ବହୁତ ମିସ୍ କରୁଛି, କାରଣ ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ବିଲଙ୍ଗ କରେ ରାୟଗଡ଼ାରୁ। ଏଣ୍ଡ ମୋ ଦୁଇଟା ବେଷ୍ଟ ଫ୍ରେଣ୍ଡ ରାୟଗଡ଼ାରେ ଅଛନ୍ତି ଏଣ୍ଡ ସେମାନେ ପାଠ ପଢ଼ୁଛନ୍ତି। ଇଭେନ୍ ମୁଁ ବି ପାଠ ପଢ଼ୁଛି, ମୁଁ ଡିଷ୍ଟାନ୍ସ କ୍ରସ୍ କରୁଛି ମୁଁ। ଆଣ୍ଡ I Hope ସେମାନେ ଭଲରେ ଥାଆନ୍ତୁ ଏଣ୍ଡ ସେମାନଙ୍କ ଦେହ ଠିକ୍ରେ ଥାଉ। ଇଭେନ୍ ମୋ ଦଶମ ମିନ୍ସ ସାଙ୍ଗସାଥି ବାସ୍ ମୋ ପାଇଁ। କାରଣ ମୁଁ ବହୁତ ଭଲ ପାଠ ପଢ଼ୁନଥିଲି, ବିଲକୁଲ ବି ଭଲ ପାଠ ପଢ଼ୁନଥିଲି। ଇଭେନ୍ ମୁଁ ଖେଳୁଥିଲି ବହୁତ ଭଲସେ। ଆଉ ମୋ ଦୁଇଟା ବେଷ୍ଟ ଫ୍ରେଣ୍ଡ ବହୁତ ଭଲ ପାଠ ପଢ଼ନ୍ତି, ବହୁତ ହି ଟପ୍ 2ରେ ଥିଲେ ସେମାନେ ଆଣ୍ଡ ମୁଁ ଟପ୍ 10ରେ ଥିଲି। ଯେତେବେଳେ ଗୋଟେ ଅପାଠୁଆ ପିଲାକୁ ଗୋଟେ ପଣ୍ଡିତ ପିଲା ମିଳିଗଲେ, ପରୀକ୍ଷାରେ ମାର୍କ ଆଣିବା ବହୁତ ସହଜ ହେଇଯାଏ। ସେମିତି ମୋ ସହିତ ହେଉଥିଲା।
ଆଚ୍ଛା, ଦଶମ ମୁଭିରେ ଆମେ ଦେଖିବା ନା ରାଧା ନାଚିବ ଗୀତରେ ଡ୍ୟାନ୍ସ ହେଇଛି ନା ନାଇଁ?
ରାଧା ନାଚିବ, ଦେଶ ରଙ୍ଗିଲା, ଜୟ ହିନ୍ଦ, ଏଭ୍ରି ସଙ୍ଗ ଯେଉଁଟା ଆମର ମାନେ ଆମ ସ୍କୁଲ ଲାଇଫ୍ରେ ଆମ ଆନୁଆଲ୍ ଫଙ୍କସନ୍ ମାନଙ୍କରେ ଆମେ ଯେଉଁଟା ଦେଖୁଥିଲି, ସେ ସବୁ ଗୀତ ଦଶମରେ ଅଛି। ଆପଣ ସମସ୍ତଙ୍କୁ I think ବହୁତ ଭଲ ଲାଗିବ। I think କ'ଣ, 100% ଭଲ ଲାଗିବ।
ଯାହା ମସ୍ତି କରୁଥିଲ, କଣ ଶୋଇଥିଲ, ଶୋଇଲା ସମୟର ଭିଡ଼ିଓ ବି ପୁରା ଭାଇରାଲ ହେଇଛି।
ହଁ, ସୋ କାରଣ ଏତେ ଆମେ ଟାୟାର୍ଡ଼ ହେଇଯାଉଥିଲୁ ଦଶମ କରି କରି, କାରଣ ବହୁତ ଖରାରେ ସୁଟିଂ ହେଇଛି, ବହୁତ ମାନେ ଆମ ରଙ୍ଗ ଉଡ଼ି ଯାଇଥିଲା। ଇଭେନ୍ ଏବେ ଯାଏଁ ମୋ ଟ୍ୟାନ୍ ଛାଡ଼ିନି, ମୋ ଦେହରୁ ଏବେ ଯାଏଁ ଟ୍ୟାନ୍ ଛାଡ଼ିନି, କାରଣ ବହୁତ କିଛି ନାହିଁ, ଘରେ ରହୁଛି ଆଣ୍ଡ ମା ମାନେ ଯାହା କରନ୍ତି ସେବା କରୁଛନ୍ତି, ଆଉ ସେମିତି କିଛି ସ୍ପେଶାଲ୍ ନାହିଁ।
ଛାଡ଼ିବା ପାଇଁ କଣ କରୁଛ ତାହେଲେ?
ବଟ୍ ଜାନୁଆରୀ 18ରେ ରିଲିଜ୍ ହେଉଛି ଆମ ଦଶମ। ଆପଣ ସମସ୍ତେ ପ୍ଲିଜ୍ ଆପଣଙ୍କ ପାଖ ପ୍ରେକ୍ଷାଳୟକୁ ଯାଆନ୍ତୁ, ଦେଖନ୍ତୁ। 100 ଏଣ୍ଟରଟେନମେଣ୍ଟ ମୁଁ ଦେବି ଆପଣଙ୍କୁ କି ଆପଣ ବିଲକୁଲ ବି ଡିସଆପଏଣ୍ଟେଡ଼ ହେବେନି। ଏଣ୍ଟରଟେନମେଣ୍ଟ, ଓନ୍ଲି ଏଣ୍ଟରଟେନମେଣ୍ଟ ଅଛି ଦଶମରେ ଆଣ୍ଡ I Hope ସବୁକିଛି ଭଲ ହିଁ ହେବ।